ଦିଗପହଣ୍ଡି ଥାନା ଅଧୀନସ୍ଥ ବିତୁରୁବୁଡ଼ି ପଞ୍ଚାୟତର ପର୍ବତ ଶିଖରରେ ଅବସ୍ଥାପିତ ମା ନିଜ ବାଙ୍କେଶ୍ୱରୀଙ୍କ ପୀଠରେ ଆଜି ମଙ୍ଗଳବାର ପୂଜାର୍ଚ୍ଚନା ବେଳେ ଅସଂଖ୍ୟ ଭକ୍ତଙ୍କ ସମାଗମ ସହ ଶତାଧିକ ଛେଳି ବୋଦା ପଡ଼ିଥିବା ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହର ଭୟରେ ସମସ୍ତେ ଥିବାବେଳେ ପ୍ରଶାସନର ନିୟମକୁ ନ ମାନି ଏଭଳି ଖୋଲାଖୋଲି ଆନନ୍ଦରେ ମସଗୁଲ ହୋଇ ଭୋଜିଭାତ ସମସ୍ତେ ଖାଉଥିବା ଦୃଶ୍ୟ ଦେଖି କୋଭିଡ-19 ଭଳି ସମ୍ବେଦନଶୀଳ ଘଟଣାର ଏହା ପରବର୍ତ୍ତୀ ସ୍ଥିତି ବୋଲି ଭୁଲି ହୋଇଯାଉଥିଲା। ମାଙ୍କ ପୂଜାର୍ଚ୍ଚନା ଏବଂ ପରମ୍ପରା ନୀତିକାନ୍ତିକୁ ବିରୋଧ ନୁହେଁ, ବରଂ ଏତେ ସଂଖ୍ୟକ ବଳିବୋଦା ପଡ଼ିବା ବେଳେ ଆମ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଥିବା ଓ ଆମ ସେବାରେ ତତ୍ପର ଥିବା ବ୍ଲକ ଏବଂ ଜିଲ୍ଲାସ୍ତରୀୟ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଦୁଃଖର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଦୃଶ୍ୟ ଓ ସ୍ଥିତି ସାମଗ୍ରିକ ଭାରତ ବର୍ଷ ଓ ବିଶ୍ୱରେ କରୋନା ଭାଇରସର ସଂକ୍ରମଣ କ୍ଷେତ୍ରରେ କ'ଣ ପ୍ରଭାବ ପକାଉଛି, ଏହାକୁ ନେଇ ଏବେ ତୀବ୍ର ସମାଲୋଚନା ଜୋର ଧରିଛି। Bureau report, Isha news Odia.